ଯାଉଛି। ମୁଁ ବହୁତ ହି ଏକ୍ସାଇଟେଡ଼। ଆଉ ଆପଣମାନେ ହିଁ ମୋ ବ୍ଲଗ୍କୁ, ମୋ ଭିଡ଼ିଓକୁ ଆପଣମାନେ ହିଁ ଆଗକୁ ନେଇପାରିବେ। ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ କିଛି ବି କରିପାରିବିନି। ତ ମୁଁ ଆଶା କରୁଛି ଆପଣମାନେ ମୋତେ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। ବ୍ଲଗ୍ରେ ବନାଉଛି ମୋ ସ୍କୁଲ ଦେଖିବା ପାଇଁ, ତ ସମସ୍ତେ ରେଡ଼ି ହେଇଯାଆନ୍ତୁ ମୋ ସ୍କୁଲ ଦେଖିବା ପାଇଁ। ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, please like, share, comment and subscribe କରିବା ବିଲକୁଲ ଭୁଲିବେନି ପ୍ଲିଜ୍। ଆସନ୍ତୁ, ଏବେ ଆମର କିଛି ଗୋଟେ କ୍ଲାସ୍ ରୁମ୍ ଦେଖିବା ପାଇଁ ଆସନ୍ତୁ। ଏଇଟା କୋଉ କ୍ଲାସ୍ ରୁମ୍? ନାଇନ୍, ନାଇନ୍। ଏଇଟା ନାଇନ୍ଥ କ୍ଲାସ୍ ରୁମ୍। ଦେଖନ୍ତୁ କ୍ଲାସ୍ ରୁମ୍ ଏଟା। Oh my God! Believe ବି ହଉନି। ଦେଖ, ବିଲିଭ୍ ବି ହଉନି। ଏଇଟା ଆମ ସ୍କୁଲ ଏତେ 5D ହେଇଯାଇଛି। ଏତେ ସାରା ଅଳିଆ ଟାଇପ୍ର ସ୍କୁଲ ଆମର ହେଇଯାଇଛି, ଆମେ ଚିହ୍ନି ବି ପାରୁନୁ ଏଇଟା ଆମ କ୍ଲାସ୍, ଆମ ସ୍କୁଲ। ମାନେ ବିଲିଭ୍ ବି ହଉନି। Oh my God! ପୁରା ସ୍କୁଲ ଆମର ହେଇଯାଇଛି। ଓକେ, ଚାଲ ଏଠି ବସିଯିବା। ଆମେ ତ ଏମିତି ବ୍ୟାଚରେ ବସି ଯାଉ। Oh my God! ଏ ସବୁ କଣ ହେଇଯାଇଛି? ଓକେ ପିଲାମାନେ, ପାଠ ପଢ଼। ଓ, କେତେ ସୁନ୍ଦର ଲାଗୁଛି। Okay, like କର।
ଆପଣମାନେ ଦେଖିପାରୁଥିବେ, ଏବେ ପୂଜା ଆରମ୍ଭ ହେବ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି।
ଆକ୍ଚୁଆଲି ଆମର ସେଠି ପୂଜା ଆରମ୍ଭ, ମାନେ ଷ୍ଟାର୍ଟ ହେଲାଣି, ବଟ୍ ଆଉ ତା ଭିତରେ ବସିନୁ। କ'ଣ ପାଇଁ? ଏଠି ଗୋଟେ ରୁମ୍ରେ ଚେଞ୍ଜ ରୁମ୍, ଏଇଟା ଚେଞ୍ଜ ରୁମ୍ରେ ଆମେ ଏଠି ବସିଛୁ ସମସ୍ତେ ସାଙ୍ଗମାନେ। ମୋ ସାଙ୍ଗମାନେ ବି, ମୋ କ୍ଲାସମେଟ୍ ଯେଉଁମାନେ, ସେମାନେ ଆଜି ଆସିଛନ୍ତି ଏଠିକି ଆମ ସ୍କୁଲକୁ। ଏ ସ୍କୁଲରେ ସେ ପଢ଼ୁଥିଲେ। ଚାଲ ଯିବା ତାଙ୍କୁ, ତା ପାଖକୁ ଯିବା। ଆଉ ଇଏ ବି ଗୋଟେ, ଇଏ ମୋ ଜୁନିୟର। ହ୍ୟାଲୋ, ଇଏ ବି ମୋ ଜୁନିୟର। ଆଉ ଏ ହିନ୍ଦୀ ନା, ଏଇଟା ମୋ ଓଡ଼ିଆର, ଓଡ଼ିଆ ଲାଙ୍ଗୁଏଜ, ହିନ୍ଦୀ ବ୍ୟବହାର ନାହିଁ।
कैसे हो आप?
ଆଉ କହିଦଉନୁ କି ମୋ ଚ୍ୟାନେଲକୁ ଲାଇକ୍,
ମୋ ଫ୍ରେଣ୍ଡଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
କହିଦିଅ। କହିଦେ, କହିଦେ।
ପ୍ରଜ୍ଞା ପ୍ରିୟଦର୍ଶିନୀ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେମିତି ସମସ୍ତେ ଇନଷ୍ଟାରେ ଭଲ ପାଇବା ଦେଇଥିଲେ, ସେମିତି ୟୁଟ୍ୟୁବରେ ମଧ୍ୟ ଭଲ ପାଇବା ଦେବେ। All the best.
Thank you so much. ବହୁତ ବଢ଼ିଆ, thank you. ବହୁତ ବଢ଼ିଆ ସେ କହିଲେ। ଚାଲ ଯିବା ଏବେ। ମୋ କ୍ଲାସମେଟ୍ ଯିଏ ମୋ ସହିତ ପଢ଼ୁଥିଲା, ସେ ସ୍କୁଲକୁ ଆସିଛି ପୁଷ୍ପାଞ୍ଜଳି ଦେବା ପାଇଁ। ଚାଲ ଚାଲ ଚାଲ, ତା ପାଖକୁ ଯିବା, ଦୌଡ଼ି ଦୌଡ଼ି ଯିବା। ସିଏ ଟିକେ ବିଜି ଅଛି ସାୟଦ। ସିଏ ଆକ୍ଚୁଆଲି ଦେଖିପାରୁଥିବେ, ଫୋନ୍ରେ ବିଜି ଅଛି। ଛାଡ଼, ଡିଷ୍ଟର୍ବ କରିବାନି, ବିଜି ତ ଅଛି ଆଉ। ଓକେ, ଆଉ କ'ଣ କରିବା? ହଁ, ଆକ୍ଚୁଆଲି ସେ ସ୍କୁଲ ବେଳର ସେ ଦିନ ଗୁଡ଼ା ସବୁ ମନେ ପଡ଼ିଯାଉଛି। ଆକ୍ଚୁଆଲି ବହୁତ ହି ବହୁତ ହି ବଢ଼ିଆ ସେ ଦିନ।
ଆମ ସ୍କୁଲ ଆଉ ଆମ ମାନେ
ଆସେ ବୁଲିବାକୁ ଯିବା।
ନାଇଁ, ବହୁତ କିଛି ଚେଞ୍ଜ ହେଇଯାଇଛି।
ହଁ, ଏଇଟା ଠିକ କଥା।
ଆଉ ମାନେ ତାର ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ, ଆପଣମାନେ ତ ଦେଖିଥିବେ ଆଗ ଧରିକା ଆସୁ ଆସୁ କିନା।
ହଁ, ଆକ୍ଚୁଆଲି କ'ଣ କି ଆମ ସ୍କୁଲ ଯେହେତୁ 5D ହେଇଗଲା, ତ ପୁରା ଚେଞ୍ଜ। ଦେଖିପାରୁଥିବେ ପିଲାମାନଙ୍କ ରୁମ୍ରେ
ସିସିଟିଭି ଲାଗିଛି।
ହଁ, କ୍ୟାମେରା ତ ଲାଗିଛି, ବଟ୍ ସେମାନେ LED ଦ୍ୱାରା ପଢ଼ୁଛନ୍ତି, ଦେଖିପାରୁଥିବେ।
ଆଉ ଚକ୍ ଖଡ଼ି ନାହିଁ।
ଚକ୍ ଖଡ଼ି ନାହିଁ। ଆମେ ଯୋଉ ବ୍ଲାକ୍ ବୋର୍ଡରେ ଯାଇକି ଚକ୍ ଖଡ଼ିରେ ଲେଖୁଥିଲା।
ଆସନ୍ତୁ, ଆସନ୍ତୁ, ଦେଖିବା।
ଦେଖନ୍ତୁ, ହଁ, ଦେଖ ଦେଖ ଦେଖ।
ଦେଖନ୍ତୁ, ଇଏ ହେଲା LCD। ଦେଖିଲେ ତ?
ଦେଖିପାରୁଥିଲେ? ହଁ, ବାସ୍। ଆଉ ନା ପିଲାଙ୍କ ହାତରେ ଆଉ କଷ୍ଟ ବି କରିବାକୁ ପଡ଼ିବନି କି ଚକରେ ଲେଖ ଏତେ ସବୁ। ସେ ଦିନ ଆମେ ମୁଁ କ'ଣ ସମସ୍ତେ ଆପଣମାନେ ବି ଚାହୁଁଥିବେ କି ଆମ ସ୍କୁଲ ଲାଇଫ୍ ରିଟର୍ନ ପଳେଇ ଆସୁ। ତ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କି ଆପଣଙ୍କର ସ୍କୁଲ ଲାଇଫ୍ ବେଷ୍ଟ ଥିଲା ନା କଲେଜ ଲାଇଫ୍? ନିଶ୍ଚିନ୍ତ ସମସ୍ତଙ୍କର କମେଣ୍ଟ ଗୋଟିଏ ହିଁ ଆସିବ, ସ୍କୁଲ ଲାଇଫ୍ ହଁ, ଲାଇଫ୍, ସିଓର ସିଓର, ଏଇଟା ନିଶ୍ଚିନ୍ତ ଠିକ୍ କଥା ଏଇଟା।
ବେଷ୍ଟ ଲାଇଫ୍।
ଓକେ, ଆଉ କ'ଣ କହିବା? ଏମିତି ସେ ଦିନ ଗୁଡ଼ା ବହୁତ ମନେ ପଡ଼ିଗଲେ।
ଦେଖନ୍ତୁ, ଏଇଠି ସ୍କୁଲ ପିଲାମାନେ।
ପିଲା ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ୍, ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ଆକ୍ଚୁଆଲି ମୋର ବହୁତ ଦିନରୁ ବ୍ଲଗ୍ ବନେଇବାର ଇଚ୍ଛା ଥିଲା, ତ ଆଜି ସେଇଟା ମୋର ସକ୍ସେସ୍ ହେଲା। ଫାଷ୍ଟ ଆରମ୍ଭ କଲି ମୁଁ ମୋ
ଆମ ଷ୍ଟୁଡେଣ୍ଟ ବସିଛନ୍ତି।
ବହୁତ ସୁନ୍ଦର।
ଓ, thank you. ଜଣେ ଏଇଠି କମେଣ୍ଟ କରି କହିଲେ କି ବହୁତ ଭଲ କହୁଛ। ଓକେ, ସବୁ ଜୁନିୟର ଆମଠୁ। ଓ ନୋ, ଦେଖିପାରୁଛି ଛୋଟ ପିଲାମାନେ, ଆମେ ଯଦି ଛୋଟବେଳେ ଏମିତି ବେଲୁନ ପାଇଁ କେତେ ବିକଳ ହୁଏ, ସେଠି ସେମିତି ତାକୁ ଦେଖନ୍ତୁ ସେ କ'ଣ ହଉଛି ସେ ରୁମ୍ରେ, ସେଠି କ'ଣ ହଉଛି ସିଏ ରେ ନଉନୁ।
ଟିଚର୍ସ ମତେ ପଢ଼ାନ୍ତୁ।
ପଢ଼େ। ଓହୋ, ସେ କହୁଛନ୍ତି କି ମୋତେ ପଢ଼ାନ୍ତୁ। ହଉ, କ'ଣ ପଢ଼େଇବି? ଯେହେତୁ ଏଟା 10th class, 10th କ୍ଲାସ୍ରେ କ'ଣ ପଢ଼େଇବି? ହଉ କୁହ, ଏ ପ୍ଲସ୍ ବିର whole square.
A square B plus B square plus 2AB.
Good, very good. ମାନେ ନିଜ ସ୍କୁଲକୁ ଉପରକୁ ଆସିବା ତ ଡର ଲାଗୁଛି। ଆଉ ତୁ ସିନା ଆସୁଛୁ, ଆମ ଏବେ ଉପର ଗୋଟେ ଏମିତି ହେଇଯାଇଛି, ତଳ 5T, ଉପର କଣ?
ଆପଣଙ୍କ ହେଇଥିଲା ଉପର।
ହଁ, ଦେଖନ୍ତୁ ଉପର କଣ ହେଇଯାଇଛି। ଆମ ବ୍ୟାଚ୍ ଗୁଡାକୁ ଏମିତି ଦେଖିଲେ କେମିତି ଲାଗୁଛି? ହାଇ। ଗୋଟେ ସ୍କୁଲକୁ ଏତେ ଦିନ ଦେଖିଲା ବେଳକୁ କେମିତି ଲାଗୁଛି? କହିଲା ହାଏ। ଆରେ, ସ୍କୁଲକୁ ଏତେ ଦିନ ପରେ ଦେଖିଲ ଗୋଟେ ଏମିତି ପୁଣି ନୂଆ ଗେଟଅପ୍ରେ, କେମିତି ଲାଗୁଛି?
ସ୍କୁଲ ଭଲ ଲାଗୁଛି, ହେଲେ କିନ୍ତୁ ଝିଅ ପିଲା ନାହାନ୍ତି, କଣ କରାଯିବ? ତମ ବ୍ଲଗରେ କିଛି ଝିଅ ପିଲା ହିଁ ନାହାନ୍ତି।
ଭଗବାନ, ହଉ ଛାଡ଼। ଏ ଟିକେ କମିନା ସାଙ୍ଗଟା ଟିକେ ଏମିତି ମଜାକ କରିଦେଲା, ଆପଣ ଟିକେ ଦେହକୁ ନେବେନି। ଆରେ ହଉ, ମ୍ୟାଡ଼ାମ କହିଲେ ସେଇପଟେ ଦେବେ। ମାନେ ପିଲାଟା ଭୋଗ ଖାଇବ ବୋଲେ କ'ଣ ସେ ହଉଛି ପିଲାଟା ଦେଖନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ନା? ମୁଁ ଜାଣିଥିଲି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ବିଲକୁଲ ବି ଭୁଲନ୍ତୁନି, like, share, comment and subscribe, please. ମୁଁ ଆପଣମାନଙ୍କର କମେଣ୍ଟକୁ ୱେଟ୍ କଲି କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you so much.